ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟର 47ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅଧ୍ୟକ୍ଷ ପ୍ରହ୍ଲାଦ ଅଗସ୍ତିଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଉତ୍ସବରେ ସାରସକଣା ବିଧାୟକ ଭାଦବ ହାଁସଦା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସୀମାନ୍ତ ସମିତିର ପ୍ରତିଷ୍ଠାତା ସଦସ୍ୟ ଅର୍ଦ୍ଧେନ୍ଦୁ ପ୍ରହରାଜ ଓ ଘାସିରାମ କଲିଆ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶ୍ରୀଗଣେଶ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ପ୍ରବାଦ ପୁରୁଷ ପରେଶ ଚନ୍ଦ୍ର ବସାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଅବସରରେ ବାର୍ଷିକ ମୁଖପତ୍ର ସ୍ୱର୍ଣ୍ଣସୀମା ଉନ୍ମୋଚିତ ହୋଇଥିଲା। 2025-26 ଶିକ୍ଷାବର୍ଷରେ ବିଭିନ୍ନ ପରୀକ୍ଷା ଓ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଯୁକ୍ତ ଦୁଇ ପରୀକ୍ଷାରେ ବିଜ୍ଞାନ, କଳା ଓ ବାଣିଜ୍ୟରେ ସର୍ବୋଚ୍ଚ ନମ୍ବର ରଖିଥିବା ଶିବଶଙ୍କର ମଣ୍ଡଳ, ଦୁଲ୍ଲମଣି ମାରାଣ୍ଡି ଓ ସ୍ନେହଲତା ନାୟକଙ୍କ ସମେତ ବିଶ୍ୱବିଦ୍ୟାଳୟ ସ୍ତରୀୟ ଶ୍ରେଷ୍ଠ ସ୍ନାତକ ଶିବାନୀ ମହାନ୍ତ ଓ ସାଗରିକା ମୁର୍ମୁଙ୍କୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ବିଧାୟକ ଭାଦବ ହାଁସଦା ଛାତ୍ରଛାତ୍ରୀଙ୍କୁ ସରକାରଙ୍କ କେଜିରୁ ପିଜି ମୁକ୍ତ ଆର୍ଥିକ ଯୋଜନାର ସୁଯୋଗ ନେବା ସହ ମହାବିଦ୍ୟାଳୟର ଗୌରବ ବଜାୟ ରଖିବାକୁ ପ୍ରେରଣା ଦେଇଥିଲେ। ଶେଷରେ ନିହାର ରଞ୍ଜନ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ରାଜକିଶୋରଙ୍କ ରିପୋର୍ଟ, FreeToSpeak.in।